ଆଜି ଅକ୍ଟୋବର 2 ତାରିଖ ଭାରତବାସୀଙ୍କ ପାଇଁ ଏହା ଏକ ଅବିସ୍ମରଣୀୟ ଦିନ। ଏହି ଦିନ ଗୁଜରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ତେବେ 2019ରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ମିଶନ। ଏନେଇ ସାରା ଦେଶରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଜୟପାଟଣା ବ୍ଲକ ପ୍ରଶାସନ ଓ ଜୟପାଟଣା ଗ୍ରାମପଞ୍ଚାୟତ ତରଫରୁ ଏକ ସଫେଇ କାର୍ଯ୍ୟକ୍ରମ ସହ ସ୍ୱଚ୍ଛ ଭାରତ ଅଭିଯାନକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଅକ୍ଟୋବର 1ରୁ ଷ୍ଟାର୍ଟ ହେଇଗଲାଣି। ଅକ୍ଟୋବର 1 31 ଆମକୁ ଟାଇମ୍ ଡେଡ଼ଲାଇନ୍ ଦିଆହେଇଛି। ଯେତେ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ାକ ଅଛି ଆମ ଜୟପାଟଣା ମାନେ ହେଡ଼କ୍ୱାର୍ଟର ପ୍ଲସ୍ ଅଦର 22 GP ଯେଉଁ ଅଛି, ସବୁ ଜାଗାରେ ଆମେ ପ୍ଲାଷ୍ଟିକ୍ ଜିନିଷ ଉଠେଇକିରି ଗୋଟେ ଜାଗାରେ ଆମେ ତାକୁ ଜମା କରିବା। ସେଇଠୁ ଆମେ ନେଇକିରି ଧର୍ମଗଡ଼ NAC କିମ୍ବା ଜୁନାଗଡ଼ NACକୁ ଯିବ, ସେ ପ୍ଲାଷ୍ଟିକ୍ ଜିନିଷ ରିସାଇକ୍ଲିଂ ହେବ।
ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଜୀଙ୍କର ମଧ୍ୟ ଜୟନ୍ତୀ। ଗାନ୍ଧିଜୀ ଥିଲେ ସ୍ୱଚ୍ଛତାର ବାର୍ତ୍ତାବହ। ସେ ସମଗ୍ର ଦେଶକୁ କେମିତି ସ୍ୱଚ୍ଛ ରଖିବେ ସେଥିପାଇଁ ବାର୍ତ୍ତା ଦେଇଥିଲେ। ଆଜି ମଧ୍ୟ ଆମେ ଯୁବଗୋଷ୍ଠୀ, ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ ମହୋଦୟ ଏବଂ କର୍ମକର୍ତ୍ତା, ପଞ୍ଚାୟତ ସମିତିର ସମସ୍ତ କର୍ମକର୍ତ୍ତା, BDO ମହୋଦୟ, ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ବନ୍ଧୁମାନେ, ଆମେ ଜୟପାଟଣାଠାରେ ପ୍ଲାଷ୍ଟିକ୍ ମୁକ୍ତ କେମିତି ହେବ ଏବଂ ନିଜ ପରିସରକୁ କେମିତି ସମସ୍ତେ ସଫା ରଖିବା ସେଥିପାଇଁ ଆମେ ବାର୍ତ୍ତାବହ କରିବା ପାଇଁ ଆଜି ଆମେ ଏଇ ମାର୍କେଟ ପରିସରରେ ସଫେଇ ଅଭିଯାନ ଜାରି ରଖୁଛୁ।
ଏଥିରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ବିଡିଓ ପ୍ରଣବ କୁମାର ଚାନ୍ଦ, ବ୍ଲକ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ, ଜୟପାଟଣା ସରପଞ୍ଚ ଦିଲୀପ କୁମାର ରାଉତଙ୍କ ସମେତ ବହୁ ସମାଜସେବୀ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
ଆମର ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ଆଜି ଯୁବକମାନଙ୍କ ତରଫରୁ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନେ ଯାଇକରି ତାଙ୍କର ସ୍ୱାସ୍ଥ୍ୟ ସ୍ୱଚ୍ଛ ଅଭିଯାନ କରିବେ, ସ୍ୱଚ୍ଛତା କରିବେ, ସଫାସୁତୁରା କରିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି।
କଳାହାଣ୍ଡିରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।